ଓପିଜିସି ପାୱାର ପ୍ଲାଣ୍ଟର ବେଆଇନ କାମରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ଲଗାମ। ଝାରସୁଗୁଡ଼ା ଲଖନପୁର ବ୍ଲକ ସନସରା ଟିକିରା ଗାଁ ନିକଟରେ ବେଆଇନ ଭାବରେ ପାଉଁଶ ପୋଖରୀ ନିର୍ମାଣକୁ ନେଇ ଏନ୍ଜିଟି ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ପାୱାର ପ୍ଲାଣ୍ଟରୁ ନିର୍ଗତ ପାଉଁଶକୁ ହୀରାକୁଦ ରିଜର୍ଭର ଭିତରକୁ ସିଧାସଳଖ ଛଡ଼ାଯାଉଥିବା ଅଭିଯୋଗ ହୋଇଛି। ପାଉଁଶ ହୀରାକୁଦ ଜଳଭଣ୍ଡାରରେ ମିଶିବାରୁ ଜଳ ପ୍ରଦୂଷଣ ହେଉଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶକୁ ବି ଖୋଲାଖୋଲି ଉଲ୍ଲଂଘନ କରି ପାଇପ୍ ବିଛାଯାଉଥିବା ଅଭିଯୋଗ ହୋଇଛି। ଘଟଣାର ଅନୁସନ୍ଧାନ କରି ଆସନ୍ତା ଜାନୁଆରୀ 20 ତାରିଖ ମଧ୍ୟରେ ରିପୋର୍ଟ ଦେବାକୁ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଦୂଷଣ ବୋର୍ଡକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି। ଯଦି ଅଭିଯୋଗ ସତ ହୋଇଥାଏ, ତେବେ ଖୁବ୍ ଶୀଘ୍ର ଓପିଜିସି ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଆକ୍ସନ ଟେକେନ୍ ରିପୋର୍ଟ ଦେବାକୁ ମଧ୍ୟ କହିଛନ୍ତି ଏନ୍ଜିଟି।
ସେ 3-4ରେ ତ ତାଙ୍କର ନୂଆ ଆସମନ ଯେଉଁ ତିଆରି ହେଉଛି, ସଂସରା ଟିକରା ଜାଗାରେ ଯେଉଁ ହେଉଛି, ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି ଆମେ ଦେଖିବୁ। କ'ଣ ଆଜ୍ ପର ନିୟମ ଅନୁସାରେ ଆମେ ଦେଖିବୁ। ଦେଖିଲା ପରେ ଆମେ ରିପୋର୍ଟ ଦେବୁ। ଯେଉଁ ଏନ୍ଜିଟି ଅର୍ଡ଼ର ଦେଇଛି, ତେଣୁ ଏନକ୍ୱାରି ହେଲା ପରେ, ତଦନ୍ତ ହେଲା ପରେ ଆମେ ରିପୋର୍ଟ ସବମିଟ୍ କରିବୁ ଗଭର୍ଣ୍ଣମେଣ୍ଟକୁ।
ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ଯାହା ନିର୍ଦ୍ଦେଶ ଅଛି ମୁଁ ତାକୁ ଦେଖିଛି। ଯୁଗ୍ମ ତଦନ୍ତ ପାଇଁ ନିର୍ଦ୍ଦେଶ ଅଛି। ସେଥିପାଇଁ ମେମ୍ବର ସେକ୍ରେଟାରୀ ନିଜେ ଆସିବେ କିମ୍ବା ତାଙ୍କର କୌଣସି ଅଧିକାରୀଙ୍କୁ ସେ କ୍ଷମତାପନ୍ନ କରିବେ, ତାକୁ ଆମେ ଅପେକ୍ଷା କରିଛୁ। ସେଇଟା କରିସାରିଲା ପରେ ଯୁଗ୍ମ ତଦନ୍ତ କରାଯିବ ଏବଂ ଏନ୍ଜିଟିରେ ଯୁଗ୍ମ ତଦନ୍ତ ରିପୋର୍ଟକୁ ଉପସ୍ଥାପନ କରାଯିବ।
ନଜର ପକାନ୍ତୁ ପାଉଁଶ ପୋଖରୀ ନିକଟରେ ଓପିଜିସି ପକ୍ଷରୁ ଲାଗିଥିବା ଏହି ବୋର୍ଡ ଉପରେ। ଖୋଳାଖୋଳି କାମ ଚାଲିଛି, ତେଣୁ ଏଠାକୁ ପ୍ରବେଶ ବିପଜ୍ଜନକ ବୋଲି ଲେଖାଯାଇଛି। ଅର୍ଥାତ୍ ପାଉଁଶ ପୋଖରୀ ସମ୍ପୂର୍ଣ୍ଣ ହୋଇନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ୟୁନିଟ୍ 3 ଓ 4ରୁ ପ୍ରଡକ୍ସନ ଆରମ୍ଭ ହୋଇଥିଲେ ମଧ୍ୟ ଏହାର ପାଉଁଶଗୁଡ଼ିକ ଯାଉଛି କୁଆଡ଼େ? ଏହି ୟୁନିଟ୍ ପାଇଁ ହୀରାକୁଦ ଜଳଭଣ୍ଡାରଠାରୁ ମାତ୍ର 500 ମିଟର ଦୂରରେ ପାଉଁଶ ପୋଖରୀ ଖୋଳାଯାଉଛି। କିନ୍ତୁ ଅଭିଯୋଗ ଅନୁଯାୟୀ ବର୍ତ୍ତମାନ ସିଧାସଳଖ ପାଇପ୍ ଯୋଗେ ହୀରାକୁଦ ଜଳଭଣ୍ଡାରକୁ ପାଉଁଶ ଛାଡୁଛି ଓପିଜିସି। ହୀରାକୁଦର ଜଳ ପ୍ରଦୂଷଣ ହେବା ସହ ମହାନଦୀ ଅବବାହିକାରେ ବାସ କରୁଥିବା ଲୋକଙ୍କ ପ୍ରତି ବିପଦ ଦେଖାଦେଇଛି। ଖାଲି ଜଳଭଣ୍ଡାର ନୁହେଁ, ଝାରସୁଗୁଡ଼ାର ଲଖନପୁର ବ୍ଲକ ସଂସରା ଟିକିରା ଗାଁର ଅତି ନିକଟରେ ଏହି ପାଉଁଶ ପୋଖରୀ ଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
ଆଜ୍ଞା, ଆମର ଯେନ୍ ଆସପନ ବନଉଛେ, ଏ ଆମର 0 ମିଟର ତ ବନଉଛେ, ସେଟା ଆମେ 6-7 ଥର ଗଲା ବାଦ ଆମର କଥା ଶୁଣବାର୍ ନି କି କିଛି ନି। ଆମେ କଲେକ୍ଟର ନିକେ ବହୁତ ଥର ଗଲୁନୁ, ଶୁଣବାର୍ ନି।
ଓପିଜିସିର ଯେଉଁ ଆଶ୍ରମ ପୋଖରୀ ଯେଉଁ ତିଆରି କରୁଛି ତେଲିଆ ମୌଜାରେ, ସେଟା ଆମ ସଂସରା ଟିକରା ଗ୍ରାମକୁ 0 ମିଟରରେ ଅବସ୍ଥିତ। ଏହାକୁ ଆମେ ବାରମ୍ବାର 6 ଥର, ଥରେ ନୁହଁ, 6 ଥର ଆମେ କଲେକ୍ଟରକୁ ଯାଇକରି, ପ୍ରଦୂଷଣ ବିଭାଗ ଦେଇକରି, ବିଡ଼ିଓ, ତହସିଲଦାର ସମସ୍ତଙ୍କୁ ଦିଆହେଇଛି ଲେଟର। ସେଟା କିଛି ଶୁଣାଣି ନ ହେଲା ପରେ ଏନ୍ଜିଟିର ଦ୍ୱାରସ୍ଥ ହୋଇଛୁ।
ଏ ସଂକ୍ରାନ୍ତରେ ଓପିଜିସି କର୍ତ୍ତୃପକ୍ଷକୁ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ମନା କରିଥିଲେ।
ତେବେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶ ପରେ ଆଗକୁ ଓପିଜିସି ପକ୍ଷରୁ କ'ଣ ନିଆଯାଉଛି ପଦକ୍ଷେପ, ତା ଉପରେ ନଜର। ଝାରସୁଗୁଡ଼ାରୁ ଭାଗୀରଥୀ ପ୍ରଧାନ ଓ ଭୁବନେଶ୍ୱରରୁ ରମେଶ ରଥଙ୍କ ରିପୋର୍ଟ, ଓଟିଭି।